କାଲୁପଡା ଶୋରଣ ରାସ୍ତା ପାଲଟିଛି ମରଣ ଯନ୍ତା। ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ା ଘାଟ ଶୋରଣ ରାସ୍ତା ପାଲଟିଛି ରାସ୍ତାର ମଝିରେ ମଝିରେ ସାତକୋଶିଆ ଗଣ୍ଡକୁ ଚନ୍ଦ୍ରଭାଗା ବୁଡ଼ର ପର୍ଯ୍ୟଟନ ସ୍ଥଳୀ। କାଳୁପଡ଼ା ବାଉଁଶମୂଳ ଛକଠାରୁ ସୋରଣ ଆର୍ଡି ରାସ୍ତା ବାଟୋଇଙ୍କ ପାଇଁ ନାହିଁ ନଥିବା ସମସ୍ୟା ସୃଷ୍ଟି କରିଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରୁଥିଲେ ବି ଏଥିପ୍ରତି ପ୍ରଶାସନର ଯେମିତି ନଜର ନାହିଁ। ଯେମିତିକି ଏହି ରାସ୍ତାଟି ପ୍ରଶାସନର ଚିଲିକା ବ୍ଲକର ଏକ ସାବତ ପୁଅ ପାଲଟିଛି। ନିର୍ବାଚନ ବେଳେ ନେତାଙ୍କ ମୁଣ୍ଡକୁ ରାସ୍ତା କଥା ଜୁଟୁଥିବା ବେଳେ ପରେ କିନ୍ତୁ ଭୁଲିଯାଆନ୍ତି। ଏପରିକି କେବଳ ତାଳିପକା କାମ କରି ପୁଣି 5 ବର୍ଷ କାହାରି ଦେଖା ମିଳେନି। ଏହି ରାସ୍ତା ଉପରେ ସୋରଣ, ହନୁମନ୍ତ, ମୁଣ୍ଡାଳ, ପୁତନା, ହାଟବରଡ଼ି, ନୈରୀ, ହରିପୁର, ଦାରୁଗାଁ ଓ କୁହୁଡ଼ି ଭଳି ଶତାଧିକ ଗ୍ରାମର ଲୋକେ ନିର୍ଭର କରନ୍ତି। ଦୈନିକ ହଜାର ହଜାର ଗାଡ଼ି ମଟର ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରେ। ମାତ୍ର ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ରାଜ୍ୟ ସରକାରଙ୍କର ବିଜୁ ଗାଁ ଗାଡ଼ି ଚିଲିକା ହ୍ରଦର ଉପକୂଳବର୍ତ୍ତୀ ଅଞ୍ଚଳକୁ ସହରାଞ୍ଚଳର ସହ ଯୋଗାଯୋଗର ମାଧ୍ୟମ ପାଲଟିଥିବା ବେଳେ ଏବେ ତାହା ଯିବା ଆସିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ରାସ୍ତାରୁ ବାଉଁଶମୂଳ ଛକର କିଛି ମିଟର ଦୂରରେ ଥିବା ମା ଅଙ୍କୁରଇ ପୀଠର ଝୁଣୁତୋଟା ନିକଟ ଦୃଶ୍ୟ ଅତ୍ୟନ୍ତ ଭୟାନକ। ଖରାଦିନେ ଏହି ରାସ୍ତା ଏକଦମ ସାତକୋଶିଆ ଗଣ୍ଡ, ଏପରିକି ଯିବା ଆସିବା ମଧ୍ୟ କଷ୍ଟକର। ଗତବର୍ଷ ଜରିପଡ଼ା ସରପଞ୍ଚ ପିଚୁ ରାସ୍ତାର ଏହି ସ୍ଥାନରେ କିଛି ମାଟି ପକାଇ ପୋତିଥିଲେ। କିନ୍ତୁ ଅଭିଯୋଗ କରିଛନ୍ତି ସେହି ଅଞ୍ଚଳରେ ବାସ କରୁଥିବା କିଛି ମହିଳା ଯେ ଆମେ ଗାଁ କଲ୍ୟାଣ ସମିତିର କିଛି ଅର୍ଥକୁ ଏଠାରେ ବିନିଯୋଗ କରି ଏହି ରାସ୍ତାକୁ ମରାମତି କରିଥିଲୁ, କିନ୍ତୁ ଯଥା ପୂର୍ବମ ତଥା ପରମ। ଏକ ନଳକୂପର ନିର୍ଗତ ପାଣି ରାସ୍ତାକୁ ଅଧିକ ଦୁର୍ବଳ କରି ପକାଉଛି, ଯାହାଫଳରେ ରାସ୍ତାଟି ବାଟୋଇଙ୍କ ପାଇଁ ଅଭିଶପ୍ତ ହେଉଛି। ପ୍ରଥମତଃ ଏ ଅଞ୍ଚଳଟି ଲବଣାକ୍ତ ଅଞ୍ଚଳ ଯୋଗୁଁ କେଉଁଠାରେ ମଧୁର ଜଳର ମଧ୍ୟ ଅଭାବ ରହିଛି। ଆଣ୍ଠୁଏ ଖାଲ ସହ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଏ ଦିଗରେ ସମ୍ପୃକ୍ତ ବିଭାଗ ଦୃଷ୍ଟି ଦେବା ସହ ସ୍ଥାନୀୟ ଚିଲିକା ବିଧାୟକ ଗଣେଶ ଜଗଦେବ, ସରପଞ୍ଚ ଏବଂ ବିଡିଓ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ବିନମ୍ର ନିବେଦନ କରିଛନ୍ତି। ଓଡ଼ିଶା ନ୍ୟୁଜ୍ ସ୍ପେଶାଲ ବୁଲେଟିନ୍, ଖୋର୍ଦ୍ଧାରୁ ବିନୁ ଦାସ ସହ।
ନା କୁନା ଜେନା। ଆମେ ପୁତନା ବାସିନ୍ଦା। ଆମର ପଞ୍ଚାୟତ ହେଉଛି ଜରିପଡ଼ା ପଞ୍ଚାୟତ। ଆମେ ଦୀର୍ଘ 12 ବର୍ଷ ହେଲା ଏଠି ରହିଛୁ। ଆଉ ରୋଡ଼ 12 ବର୍ଷ ହେଲା କାମ ହେଲାଣି, 7 ବର୍ଷ ହେଲା ଏ ରୋଡ଼ ଏମିତି ଅବସ୍ଥାରେ ଅଛି। ଆଉ ଆମେ ବିଧାୟକଙ୍କୁ ବି ଜଣାଇଥିଲୁ, ସେ କହିଥିଲେ କାମ କରିବା ପାଇଁ, କିନ୍ତୁ ବର୍ତ୍ତମାନ ବି ସେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଯାହା ଏଇ ଯେଉଁ ଜାଗାଟାରେ ଆମର ପାଣି ଜମାଟ ରହୁଛି, ସେଠି ଗୋଟେ ଟ୍ୟୁବୱେଲ୍ଟେ ଅଛି। ଏଇ ଜାଗାରେ ପାଣି ଜମାଟ ରହିବା ଦ୍ୱାରା ବହୁତ ଲୋକ ଏଠି ଯାତାୟାତ, ପ୍ରତ୍ୟେକ ଦୈନିକ 200ରୁ 300 ମାନେ ଯାନ ଯାଉଛି। ତା ସହିତ ତିନିଚକିଆ ଗାଡ଼ି, 2ଟା ବସ୍ ଯାଉଛି, ଆଉ ବଡ଼ ବଡ଼ ମାଲବାହୀ ଗାଡ଼ି ବି ଯାଉଛି। ଏପଟେ ଆମର ରେଳବାଇ ବି ଏପଟେ ତାର ବି ଏପଟେ ବି ଯାତାୟାତ ହେଉଛି, କିନ୍ତୁ ଏଇଟା ମୁଖ୍ୟ ରାସ୍ତାକୁ ସଂଯୋଗ ଅଛି ୟାର ଏଇ
ନା, ବର୍ତ୍ତମାନ ଏଇ ରାସ୍ତାଟା ଆମେ ଯାହା ଶୁଣିବାକୁ ପାଉଛୁ, କୁହୁଡ଼ି, ସୋରଣ, ମୁଣ୍ଡାଳ, ପୁତନା, ବରଡି, ନଈରୀ, ହରିପୁର ଏଭଳି ସବୁ ଗ୍ରାମ ମାନଙ୍କ ସହିତ ସଂଯୋଗ ଅଛି।
10ଟି ପଞ୍ଚାୟତ ଲୋକ ଏପଟେ ଯାତାୟାତ କରୁଛନ୍ତି।
ମିନିମମ୍ 100ରୁ ଅଧିକ ଗାଁ ଏ ରାସ୍ତାରେ ଚଳୁଛି।
ଆଜ୍ଞା।
ଆପଣମାନଙ୍କୁ ଆମର ନିର୍ବାଚିତ ଚିଲିକା ବିଧାୟକଙ୍କର କିଛି ପ୍ରତିଶ୍ରୁତି ମିଳିଛି କି?
ନାଇଁ ଆଜ୍ଞା, ସେ କହିଥିଲେ କାମ କରିବା ପାଇଁ, କିନ୍ତୁ ତାଙ୍କର କିଛି ପ୍ରତିଶ୍ରୁତି ବର୍ତ୍ତମାନ ଆମ ପାଇଁ ମିଳିନାହିଁ।
ଆଚ୍ଛା, ଶୁଣା ହଉଛି କଣ ଗତ ବର୍ଷ ଜରିପଡା ସରପଞ୍ଚ କିଛି ଏଠାରେ କଣ ତାଳି ପକା କାମ ଗୋଟେ ଟ୍ରିପ୍ ମାଟି ପକେଇଥିଲେ ପରା?
ଆଜ୍ଞା, ଏ ସେଇ ଜାଗାରେ ପକେଇଥିଲେ ଯୋଉଠି ଆପଣ ଖାଲ ହେଇଛି।
ଆଚ୍ଛା, ତା ଯାହାକି ସେ ମାଟି ବି ଯଥା ପୂର୍ବମ ତଥା ପରମ ନା କଣ?
ଆଜ୍ଞା।
ଦେଖାଯାଉ, ଆପଣମାନେ କଣ ଚାହୁଁଛନ୍ତି ଏଠି?
ଆଜ୍ଞା, ଆମେ ଚାହୁଁଛୁ ଏ ରୋଡ ଭଲରେ କାମ ହଉ। ଯୋଉ କଣ୍ଟ୍ରାକ୍ଟର କାମ କରିଥିଲେ, ତାଙ୍କ କାମ ବି ଭଲ ହେଇନଥିଲା। ତେଣୁକରି ରୋଡର ଅବସ୍ଥା ଆପଣ ଦେଖୁଥିବେ ନିଜେ। ହେଲା, ଅପ୍ ଟୁ ଆପଣ ଦେଖି ଆଗକୁ ଆଗକୁ ଯାଇକି ଦେଖନ୍ତୁ ରୋଡର କୋଉ ଭଳିଆ ଅବସ୍ଥା ହେଇଛି। ହେଲା, ଆମେ ଗୋଟେ ବିଜନେସ ବାଲା, ଆମେ ଏଇଠି ଗାଡିରେ କୋଉ ଟାଇପର ହଇରାଣ ନେଉଛୁ, ଆପଣ ଭିଜୁଆଲରେ ଦେଖନ୍ତୁ। ହେଲା, ବହୁତ ହଇରାଣ ହଉଛୁ ଆଜ୍ଞା। ଆମେ ଅନୁରୋଧ କରୁଛୁ ଆମର ବିଧାୟକ ଏ ରୋଡ ଟିକେ ତୁରନ୍ତ କାମ କରନ୍ତୁ।
ଆମେ ଯୋଉ ପଇସାଟା ଯାଉ କାମରେ ଲାଗୁଛି, ସେ କାମରେ ଦେଖେଇ ଦଉଛନ୍ତି, ଏ କାମ ହେଲା, ସେ କାମ ହେଲା, ସେ କାମ ହେଲା। ଆମକୁ 5 ଟଙ୍କା ଦବାର ନାହିଁ। ସିଏ କହିଲେ ଯେ ଆମେ ଏଠି ମାଟି ପକେଇଲୁ, କରକଚା କି କୋଡ଼ିକି ବାଲି ପକେଇଲୁ, ଆଉ ସେ ପଇସାରେ ଆଉ ଯେ ଦିବି ବି ପକେଇଲେ ଆଉ କହିଲେ କି ସେଇ ପଇସା ସେଇଥିରେ ପଇଲା। ଆଉ ତମକୁ ମାନଙ୍କୁ ଆଉ କୋଉଠୁ ପଇସା ପଳିବ ଯେ ତମ ମାନଙ୍କୁ ଦବୁ? ସେ କହିଲେନି ଏବେ ଆମେ ତ ଗାଁ କହିଲା ପଇସା ପଇଲା, ଆମ ପଞ୍ଚାୟତ ପଇସା ପଇଲା ବୋଲି କିଏ କହୁଛି? ଆମେ ତ ଜାଣିନୁ। ଆମ ପଇସା ତ ଗାଁ କଲ୍ୟାଣ ପଇସା।
ଶହ ଶହ ଗାଡି ମଟର ଯାଉଛି।
ମାନେ ଯୋଉ ଖାଲ ପାଇଁ ପଇସା ଯୋଉ କହୁଛନ୍ତି ମାଟି ପଡିଥିଲା, ସେଇଟା କିଏ ସରପଞ୍ଚ ଦେଇଥିଲେ ନା ଗାଁ କଲ୍ୟାଣ ସମିତି ପଇସାରୁ ପଡିଥିଲା?
ଗାଁ କଲ୍ୟାଣ ବିଷୟରେ ପଡିଛି।
ଓ, ଗାଁ କଲ୍ୟାଣ ସମିତି ପଇସାରୁ ପଡିଛି, କିନ୍ତୁ ସରପଞ୍ଚ ତାଙ୍କର ନାଁ ନେବାରେ ବ୍ୟସ୍ତ। ଆଚ୍ଛା, ଧନ୍ୟ ପ୍ରଶାସନ।
ହେଇକି ମୁଣ୍ଡ ଫୁଣ୍ଡ ଫାଟି।
ହଁ, ପଡୁଛନ୍ତି। ଏଠି କହୁଛନ୍ତି ପାଣି ନଉଛୁ, ଆମେ ପାଣି ଖାଇବୁନି, ସପ୍ଲାଇ ପାଣି ତ ଆମ ପଟେ ନାହିଁ, ଆମେ କଣ କରିବୁ ଆଉ?
ଓ, ଏଠିକି ବି ପିଇବା ପାଣିର ବି ଅସୁବିଧା।
ବହୁତ।
ଯାହା ଏ ଏକ ଗୋଟିଏ ନଳକୂପ ମାତ୍ର ଭରସା।
ଆମେ ଏଠି ଯେତେ ଘର ଖାଉଛୁ।
ଏଠି ପାଞ୍ଚ ଘର।
ଆଉ କୂଅ କରିଛୁ, କୂଅ ଯାଉ ପାଣି ଖରାପ, ଆଉ ଖାଇବୁ କଣ? ଲୁଣି ପାଣି ତ।